ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଚତୁର ଠେକୁଆ ଓ ସିଂହ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଏକଦା ଏକ ବଡ଼ ଜଙ୍ଗଲରେ ଏକ ବଳଶାଳୀ ସିଂହ ରହୁଥିଲା। ସେ ଏତେ ବଳୁଆ ଓ ମୋଟା ହୋଇଥିଲା ଯେ ଜଙ୍ଗଲର ସବୁ ପଶୁପକ୍ଷୀ ତାକୁ ରାଜା ବୋଲି ମାନୁଥିଲେ। ଜଙ୍ଗଲର କୌଣସି ପଶୁ ତାର ସାମ୍ନା କରିପାରୁନଥିଲେ। ଏଥିପାଇଁ ସେ ନିର୍ଭୟ ହୋଇ ଜଙ୍ଗଲରେ ବୁଲୁଥିଲା ଓ ନିଜର ଭୋକ ମେଣ୍ଟେଇବାକୁ ଯେକୌଣସି ପଶୁକୁ ମାରି ଖାଇଯାଉଥିଲା, ଆଉ ଅଯଥାରେ ଗୁଡ଼ାଏ ଜନ୍ତୁ ମାରି ଫିଙ୍ଗି ଦେଉଥିଲା। ଆସ୍ତେ ଆସ୍ତେ ଜଙ୍ଗଲର ପଶୁପକ୍ଷୀ କମିବାକୁ ଲାଗିଲେ। ତେଣୁ ପଶୁମାନେ ଚିନ୍ତା କଲେ, ଯଦି ଏଇଭଳି ଚାଲିବ ତାହେଲେ ଜଙ୍ଗଲରେ ଆଉ କେହି ପଶୁ ବଞ୍ଚିବେନି। ସେମାନେ ନିଜ ଭିତରେ ସଭା ଡକାଇ ପରାମର୍ଶ କଲେ କିପରି ସିଂହକୁ ଏହି ଅନୈତିକ କାର୍ଯ୍ୟରୁ ରୋକି ହେବ। ଶେଷରେ ସବୁ ପଶୁ ଏକାଠି ହୋଇ ସିଂହ ପାଖକୁ ଗଲେ ଆଉ କହିଲେ, ମହାରାଜ, ଆମେ ଆପଣଙ୍କ ଖାଇବା ଲାଗି ସବୁଦିନ ଗୋଟିଏ କରି ପଶୁ ପଠାଇବୁ। ବଦଳରେ ଆପଣ ଜଙ୍ଗଲର କୌଣସି ପଶୁକୁ ଶିକାର କରିବେ ନାହିଁ। ଆପଣଙ୍କୁ ଆଉ ଶିକାର କରିବାର କଷ୍ଟ ସହିବାକୁ ପଡ଼ିବନି। ଆପଣ ନିଜ ଗୁମ୍ଫାରେ ଆରାମରେ ବସି ରହିବେ ଓ ଖାଇବା ପାଇଁ ଆପଣଙ୍କ ପାଖକୁ ଜନ୍ତୁଟିଏ ପଠେଇ ଦିଆଯିବ। ସିଂହ ଭାବିଲା, ଇଏ ତ ଭଲ ସୁଯୋଗ। ସେ ଗର୍ଜନ କରି କହିଲା, କିନ୍ତୁ ମନେ ରଖ, ଯଦି କୌଣସି ଦିନ ଗୋଟିଏ ପଶୁ ମୋର ଖାଇବା ସମୟ ଭିତରେ ନ ପହଞ୍ଚେ, ତେବେ ମୁଁ ସମସ୍ତଙ୍କୁ ମାରି ପକାଇବି। ସବୁ ପଶୁ ସିଂହର ଗର୍ଜନ ଶୁଣି ଭୟରେ ଥରିବାକୁ ଲାଗିଲେ। ସେମାନେ ବଚନ ଦେଲେ, ସିଂହର ଦୁଆରକୁ ସବୁଦିନ ଗୋଟିଏ ପଶୁ ପଠେଇ ଦିଆଯିବ। ସିଂହ ଭାବିଲା, ଇଏ ତ ଭଲ ସୁଯୋଗ। ଏହାପରେ ଜଙ୍ଗଲ ଶାନ୍ତ ପଡ଼ିଗଲା। ପଶୁମାନେ ଖୁସିରେ ନିଶ୍ଚିତ ହୋଇ ଏଣେ ତେଣେ ଘୁରି ବୁଲିଲେ। ସେମାନେ ନିଜର ବଚନ ରକ୍ଷା କଲେ ଓ ସିଂହର ଗୁମ୍ଫା ନିକଟକୁ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ପଠାଉଥିଲେ। ଥରେ ଗୋଟିଏ ଛୋଟ ଠେକୁଆର ପାଳି ପଡ଼ିଲା। ତାର ଦୁର୍ବଳ ପତଳା ଶରୀର ଓ ବଡ଼ ବଡ଼ କାନ ଥିଲା। ଯେତେବେଳେ ଠେକୁଆଟି ସିଂହ ପାଖକୁ ଯିବା ପାଇଁ ମନୋନୀତ ହେଲା, ସେତେବେଳେ ସେ ଡରିଗଲା ସତ, ହେଲେ ଧୈର୍ଯ୍ୟହରା ହୋଇନଥିଲା। ନିଜର ବୁଦ୍ଧି ଓ ଚତୁରତାପଣରେ ନିଜକୁ ବଞ୍ଚେଇବାର ଉପାୟ ଭାବିଲା। ସେ ସିଂହର ଗୁମ୍ଫା ଆଡ଼କୁ ଧୀରେ ଧୀରେ ଚିନ୍ତାର ସହ ଯାଉଥିଲା। ଯିବା ବାଟରେ ଗୋଟେ ପୁରୁଣା ଗହିରିଆ କୂଅ ଦେଖିଲା। ଯେବେ ସେ କୂଅ ଭିତରକୁ ଚାହିଁଲା, ଦେଖିଲା ସେଥିରେ ତାର ପ୍ରତିଛବି ଦେଖାଯାଉଅଛି। ଅତି ଶୀଘ୍ର ମନରେ ବୁଦ୍ଧିଟିଏ ଖେଳିଗଲା। ସେ ଧୀରେ ଧୀରେ ସିଂହର ଗୁମ୍ଫା ଆଡ଼କୁ ଯାଉଥିଲା। ଯଦିଓ ସିଂହର ଖାଇବା ସମୟ ଗଡ଼ି ଯାଇଥିଲା, ତଥାପି ତାକୁ ତାର ଖାତର ନଥିଲା। ଏଣେ ସିଂହ ଖାଇବା ଲାଗି ପଶୁର ଅପେକ୍ଷା କରି କରି ନିଜ ଗାତରୁ ବାହାରି ଆସିଲା। ସେ ଭୋକରେ ଆଉଟୁ ପାଉଟୁ ହେଉଥିଲା। ତାକୁ ଭାରି ରାଗ ଆସୁଥିଲା। ସେ ଚିତ୍କାର କଲା, ଯଦି ମୋର ଖାଦ୍ୟ ଏହି ସମୟରେ ଏଠାକୁ ନ ଆସିଲା, ତାହେଲେ ମୁଁ ଜଙ୍ଗଲର ସବୁ ପଶୁଙ୍କୁ ମାରି ପକାଇବି। ତାପରେ ଦୁର୍ବଳ ପତଳା ଠେକୁଆଟି ତା ଦୁଆର ନିକଟରେ ଆସି ଠିଆ ହେଲା। ସିଂହ ତାକୁ ଦେଖି ବହୁତ ଜୋରରେ ଗର୍ଜନ କଲା, ତୁ ଏତେ ଡେରିରେ କାହିଁ ଆସିଲୁ? ସବୁ ପଶୁମାନେ ମୋତେ ଏତେ ଡେରି ଯାଏ ଭୋକରେ ରଖିଲେ କାହିଁକି? ଆଉ ତୁ ଏତେ ଦୁର୍ବଳ ହେଇଛୁ ଯେ ତୁ ମୋ କଳକୁ ଅଣ୍ଟିବୁ ନାହିଁ, ଆଉ ତୁ ମୋ ଭୋକ ମେଣ୍ଟେଇବୁ କେମିତି? ତେଣୁ ଜଙ୍ଗଲର ସବୁ ପଶୁମାନଙ୍କୁ ଏହି ଭୁଲର ଦଣ୍ଡ ଭୋଗିବାକୁ ପଡ଼ିବ। ଠେକୁଆ ସିଂହ ନିକଟରେ ମୁଣ୍ଡ ନୁଆଇଁ କ୍ଷୀଣ କଣ୍ଠରେ କହିଲା, ମହାରାଜ, ମୁଁ ଡେରିରେ କାହିଁକି ଆସିଲି ତାହାର କାରଣ ଅଛି। ଏଥିରେ ଅନ୍ୟ ପଶୁମାନଙ୍କର ଦୋଷ ନାହିଁ। ଯଦି ଆପଣ ସ୍ଥିର ହୋଇ ମୋ କଥା ଶୁଣିବେ, ତେବେ ମୁଁ ଆପଣଙ୍କୁ ପୁରା କାହାଣୀ ଶୁଣାଇବି। ସିଂହ କହିଲା, ଶୁଣାଅ, କିନ୍ତୁ ଶୀଘ୍ର ଶୀଘ୍ର, ମୁଁ ଭୋକରେ ମରିବାକୁ ଯାଉଛି। ଠେକୁଆ କହିଲା, ଆଜି ଆମ ଠେକୁଆଙ୍କ ପାଳି ଥିଲା ଆପଣଙ୍କୁ ଖାଦ୍ୟ ଦେବା ପାଇଁ। ଯେତେବେଳେ ମୋ ନାଁ ଡକାଗଲା, ସେତେବେଳେ ସମସ୍ତେ କହିଲେ ମୁଁ ବହୁତ ଛୋଟ ଓ ଦୁର୍ବଳ ପଶୁ, ଏଥିରେ ଆପଣଙ୍କ ପେଟ ପୂରିବ ନାହିଁ। ଏଥିପାଇଁ ଚାରିଜଣ ମୋଟା ମୋଟା ଠେକୁଆ ବି ମୋ ସାଥିରେ ଆପଣଙ୍କ ଖାଦ୍ୟ ହେବା ଲାଗି ଆସୁଥିଲେ। ବାଟରେ ଆମକୁ ଏକ ସିଂହ ଅଟକାଇ ଦେଲା। ସେ ଭାରି ବଳଶାଳୀ ଥିଲା। ସେ ଆମକୁ ପଚାରିଲା, ତୁମେ ସବୁ କୁଆଡ଼େ ଯାଉଛ?
ଯେବେ ଆମେ ତାକୁ ପୁରା କାହାଣୀ ଶୁଣାଇଲୁ କି ଆମେ ସବୁ ଆମ ରାଜାଙ୍କର ଖାଦ୍ୟ ହେବା ପାଇଁ ଯାଉଛୁ, ସେ ଭାରି ରାଗିଗଲା ଆଉ କହିଲା, ମୁଁ ହେଉଛି ଜଙ୍ଗଲର ଅସଲି ରାଜା, ଆଉ ସେ ନକଲି ସିଂହ ମିଛରେ ରାଜା ବୋଲାଉଛି। ସିଂହ ଏହା ଶୁଣି କହିଲା, ତାପରେ କ'ଣ ହେଲା? ଠେକୁଆ କହିଲା, ତାପରେ ସେ ସିଂହ ସେଇ ଚାରିଜଣ ଠେକୁଆଙ୍କୁ ମାଡ଼ି ବସିଲା ଆଉ କହିଲା, ଏମାନେ ମୋ ପାଇଁ ଭଲ ସୁସ୍ୱାଦୁ ଖାଦ୍ୟ ହୋଇପାରିବେ। ସିଏ ମୋତେ ଏଇଥିପାଇଁ ଛାଡ଼ିଦେଲେ କାରଣ ମୁଁ ବହୁତ ଦୁର୍ବଳ ଓ ମୋ ଦ୍ୱାରା ତାର ଭୋକ ମେଣ୍ଟିବ ନାହିଁ। ଆଉ ଶେଷରେ କହିଲା, ଯା ତୁ ତୋ ସିଂହକୁ କହିବୁ, ଯଦି ତାକତ ଅଛି ମୋ ସାଙ୍ଗେ ଆସି ଲଢ଼େଇ କରୁ। ସିଂହ ଏହା ସବୁ ଶୁଣି ଜୋରରେ ରାଗି ଗର୍ଜନ କଲା, ମୋତେ ଶୀଘ୍ର ତା ପାଖକୁ ନେଇ ଚାଲ। ଠେକୁଆ କହିଲା, ମହାରାଜ, ସେ ଅନ୍ଧାରୀ ଗୁମ୍ଫାରେ ରହୁଛି ଏବଂ ତା ପାଖକୁ ଯିବା ବିପଦପୂର୍ଣ୍ଣ। କହୁ କହୁ ଠେକୁଆ ଭୟରେ ଥରି ଯାଉଥିଲା। ସିଂହ ଗର୍ଜନ କରି କହିଲା, ମୋତେ ଆଗେ ସେ ସିଂହର ଗୁମ୍ଫା ପାଖକୁ ନେଇ ଚାଲ। ଆଗେ ମୁଁ ତାକୁ ମାରି ସାରିଲା ପରେ ତାପରେ ଯାଇ ଖାଦ୍ୟ ଗ୍ରହଣ କରିବି। ଏବେ ଠେକୁଆ ସିଂହକୁ ନେଇ ବଣ ଭିତରକୁ ଚାଲିଲା ଆଉ ସେଇ ପୁରୁଣା କୂଅ ନିକଟରେ ପହଞ୍ଚିଲା। ଠେକୁଆ କହିଲା, ଏଇଠାରେ ମୋର ତା ସହିତ ଭେଟ ହୋଇଥିଲା, ସେ ନିଶ୍ଚୟ ଏଇ ଆଖପାଖରେ କେଉଁଠି ଅଛି। ଏତିକି କହି ସେ ସେଇ ଆଖପାଖରେ ମିଛି ମିଛିକା ଖୋଜିବାରେ ଲାଗିଲା। ଶେଷକୁ ସେ ସେହି କୂଅ ଭିତରକୁ ଚାହିଁ କହିବାକୁ ଲାଗିଲା, ଧାଇଁ ଆସ ମହାରାଜ, ଧାଇଁ ଆସ। ଏଇ ଦେଖନ୍ତୁ ମହାରାଜ, ସେଇ ଦୁଷ୍ଟ ସିଂହଟା ଏଇ କୂଅ ଭିତରେ ଲୁଚି ରହିଛି। ସିଂହ କୂଅ ମୂଳକୁ ଯାଇ ପାଣି ଭିତରକୁ ଅନାଇଲା। ସିଂହ ତା ଭିତରେ ନିଜର ପ୍ରତିଚ୍ଛବି ଦେଖିବାକୁ ପାଇଲା। ସେ ଭାବିଲା, ଇଏ ବୋଧେ ସେଇ ସିଂହ। ସେ ଜୋରରେ ମୁହଁ ଖୋଲି ଭୟଙ୍କର ଗର୍ଜନ କଲା, ଯାହାଫଳରେ କୂଅରେ ମଧ୍ୟ ସେଇଭଳି ପ୍ରତିଧ୍ୱନି ସୃଷ୍ଟି ହେଲା। ଠେକୁଆ କହିଲା, ମହାରାଜ, ସେ ସିଂହଟା ଭାରି ରାଗି ଜଣାପଡ଼ୁଛି, ଚାଲ ପଳେଇବା। ସିଂହ ଆହୁରି ରାଗି ଉଠି କହିଲା, ମୁଁ ଏହାକୁ ଶେଷ ନ କରି କୁଆଡ଼େ ଯାଇପାରିବିନି। ଏହା କହି ସିଂହ ଗର୍ଜନ କରି ଦ୍ୱିତୀୟ ସିଂହକୁ ମାରିବାକୁ କୂଅ ଭିତରକୁ ଲମ୍ଫ ଦେଲା ଆଉ ଖୁବ୍ ଶୀଘ୍ର ବୁଡ଼ି ମରିଗଲା। ଚତୁର ଠେକୁଆ ମହା ଆନନ୍ଦରେ ଘରକୁ ଫେରିଲା। ଘର ଲୋକ ଓ ବନ୍ଧୁମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏବେ ଠେକୁଆ ସମସ୍ତଙ୍କୁ ସେଇ ବଳଶାଳୀ ସିଂହର କାହାଣୀ ଶୁଣାଇଲା। ସମସ୍ତେ ଖୁସି ହେଲେ ଓ ବୁଝିଲେ ଦେହ ବଳ ଠାରୁ ବୁଦ୍ଧିବଳ ଅଧିକ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।